ଇମ୍ପୋର୍ଟାଣ୍ଟ ଦରଖାସ୍ତ ହେଉଛି, ତୁମ ଗ୍ରାମରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ତାହାର ଉପକାର ପାଇଁ, ତାର ମାନେ ତାହାକୁ ରୋକିବା ପାଇଁ ଯନ୍ତ୍ରୀ ନିର୍ବାହୀ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଯନ୍ତ୍ରୀ ନିର୍ବାହୀ ଅଧିକାରୀ ନିକଟକୁ। କାହା ନିକଟକୁ? ଯନ୍ତ୍ରୀ ନିର୍ବାହୀ ଅଧିକାରୀ। ହେଲା। ତାପରେ ଆଉ ସେକେଣ୍ଡରେ ଦରଖାସ୍ତ କଣ ଅଛି? ସେକେଣ୍ଡ ଦରଖାସ୍ତ କହିଥିଲି କଣ? ଇମ୍ପୋର୍ଟାଣ୍ଟ ଦରଖାସ୍ତ, ତୁମ ଗ୍ରାମରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ତାହାକୁ ରୋକିବା ପାଇଁ ଯନ୍ତ୍ରୀ ନିର୍ବାହୀ ଅଧିକାରୀ ନିକଟକୁ ପତ୍ର ଦରଖାସ୍ତ ଲେଖ। ଏଇଠି କଣ ହୁଏ ନା, ମେଟ୍ରିକ ପରୀକ୍ଷାରେ ଏଇଠି ପ୍ରଶ୍ନ ପକେଇଦବ। ମେଟ୍ରିକ ପରୀକ୍ଷାରେ ପିଲାଙ୍କର ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ବାରମ୍ବାର ବିଦ୍ୟୁତ କାଟ ହେଉଛି, ତାହାର ଉପକାରିତା ପାଇଁ ଯନ୍ତ୍ରୀ ନିର୍ବାହୀ ଅଧିକାରୀଙ୍କ ନିକଟକୁ ପତ୍ର ଲେଖ। ଏଇଟା ପ୍ରଶ୍ନ ପଡ଼ିବ। ଆଉ ଗୋଟେ କଣ ନା, ପାନୀୟ ଜଳ ବିଭାଗ ଅଧିକାରୀଙ୍କ ନିକଟକୁ। ତୁମ ଗ୍ରାମରେ ପାନୀୟ ଜଳର ଅଭାବ ରହିଛି, ପାନୀୟ ଜଳ ଦୂଷିତ ପାନୀୟ ଜଳ ଆସୁଛି, ତାହାର ପ୍ରତିକାରକ ପାଇଁ କାହା ନିକଟକୁ? ପାନୀୟ ଜଳ ବିଭାଗ ଅଧିକାରୀଙ୍କ ନିକଟକୁ। ପାନୀୟ ଜଳ ବିଭାଗ ଅଧିକାରୀ। ହେଲା। ଆଉ ଗୋଟେ କଣ କହିଥିଲି? ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। କାହା ନିକଟକୁ? ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖିବ। ଆଉ ଗୋଟେ କହିଥିଲି, ହେଲା, ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ। ଜିଲ୍ଲାପାଳଙ୍କ ନିକଟକୁ କୋଉଥିପାଇଁ? ଜିଲ୍ଲାପାଳଙ୍କ ନିକଟକୁ କୋଉଥିପାଇଁ ଦରଖାସ୍ତ ଲେଖିବ ନା, ଉଦାହରଣ ସ୍ୱରୂପ ବନ୍ୟାରେ ତୁମ ଗାଁରେ ବନ୍ୟା ହେଇଛି ପ୍ରବଳ, ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ସହାୟତା ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇ ପ୍ରକାର ଗୋଟେ ଦରଖାସ୍ତ ପଡ଼ିବ। ନଚେତ କ'ଣ ପଡ଼ିବ? ତୁମ ଗ୍ରାମରେ ମ୍ୟାଲେରିଆ ରୋଗର ନିରାକରଣ ପାଇଁ ବା ମଶା ପ୍ରାଦୁର୍ଭାବ ରକ୍ଷା କରିବା ପାଇଁ ବା ତୁମ ଗ୍ରାମରେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ପାଇଁ, ତୁମ ଗାଁ ଠାରୁ ଦୂରତାରେ ବହୁତ ଅଛି ମୁଖ୍ୟ ଚିକିତ୍ସା କେନ୍ଦ୍ର, ସେଥିପାଇଁ ତୁମ ଗ୍ରାମରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ପାଇଁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ। କାହା ପାଖକୁ? ମୁଖ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ଆଉ ଗୋଟେ କ'ଣ କହିଥିଲି? ଆଉ ଗୋଟେ କ'ଣ କହିଥିଲି? 1, 2, 3, 4। ଆଉ ଗୋଟେ କ'ଣ କହିଥିଲି? ଉଚ୍ଚ କର୍ତ୍ତୃପକ୍ଷ। ପୂର୍ବରୁ କହିଥିଲି କ'ଣ ଆଉ ଗୋଟେ ନା, ଖାଉଟି କଲ୍ୟାଣ ବିଭାଗ ଅଧିକାରୀ। ଖାଉଟି କଲ୍ୟାଣ ବିଭାଗ ଅଧିକାରୀ ମାନେ ତମମାନଙ୍କୁ ସମସ୍ତଙ୍କୁ ରାସନ କାର୍ଡ ମିଳିଛି, ସମସ୍ତଙ୍କର ପରିବାରକୁ ରାସନ କାର୍ଡ। ଅର୍ଥାତ୍ ତୁମ ଗାଁରେ ଗୋଟିଏ ଗରିବ ପରିବାରଟି ଅଛି, ତମ ଗାଁର ଗରିବ ପରିବାରର ଲୋକଙ୍କୁ ରାସନ କାର୍ଡ ମିଳିନାହିଁ, ବୁଝିହେଲା କି? ଯାହାକୁ ଖାଉଟି କଲ୍ୟାଣ କାର୍ଡ ବୋଲି କୁହାଯାଏ, ସେ ଲୋକଙ୍କ ନିବେଦନ ଜଣାଇ ଖାଉଟି କଲ୍ୟାଣ ବିଭାଗ ଅଧିକାରୀଙ୍କ ନିକଟକୁ। କୋଉଠି? ଖାଉଟି କଲ୍ୟାଣ ବିଭାଗ ଅଧିକାରୀ। ହେଲା। ସବୁବେଳେ ମନେ ରଖିଥାଅ, 1, 2, 3, 4। ଯେତେବେଳେ ପ୍ରଶ୍ନରେ ଦେଇଦେଲା ଯନ୍ତ୍ରୀ ନିର୍ବାହୀ ଅଧିକାରୀ, ତମେ ଡାଇରେକ୍ଟ ପାଇଗଲ ମାନନୀୟ ଶ୍ରୀଯୁକ୍ତ ଯନ୍ତ୍ରୀ ନିର୍ବାହୀ ଅଧିକାରୀ, ସଦର ବ୍ଲକ, ବାଲେଶ୍ୱର ଲେଖିଦେଲ, ହଁ କି ନାଇଁ? ଯେମିତି ଏଠି ପଡ଼ିଲା ମାନନୀୟ ଶ୍ରୀଯୁକ୍ତ ପାନୀୟ ଜଳ ବିଭାଗ ଅଧିକାରୀ, ସଦର ବ୍ଲକ, ବାଲେଶ୍ୱର, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ସଦର ବ୍ଲକ, ବାଲେଶ୍ୱର, ମୁଖ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ସଦର ବ୍ଲକ, ବାଲେଶ୍ୱର, ଖାଉଟି କଲ୍ୟାଣ ବିଭାଗ ଅଧିକାରୀ, ସଦର ବ୍ଲକ, ବାଲେଶ୍ୱର। ହେଡିଂ ତ ପାଇଗଲ, କିନ୍ତୁ ଗୋଟେ ଜାଗାରେ କ'ଣ ଥାଏ, ପ୍ରଶ୍ନ ଏମିତି ଦିଏ, ତମେ ହେଡିଂ ପାଇପାର ନାହିଁ, ଯୋଉଠି କ'ଣ କରେ ନା ଉଚ୍ଚ କର୍ତ୍ତୃପକ୍ଷ ଅଧିକାରୀ, ଉଚ୍ଚ କର୍ତ୍ତୃପକ୍ଷ ଅଧିକାରୀ। ଉଚ୍ଚ କର୍ତ୍ତୃପକ୍ଷ ଅଧିକାରୀ କହିଲେ ତମେ କ'ଣ ଜାଣିବ ନା ବିଡିଓଙ୍କ ନିକଟକୁ। କାହା ନିକଟକୁ? ବିଡିଓଙ୍କ ନିକଟକୁ। ବିଷୟବସ୍ତୁକୁ ପଢିବା ପାଇଁ ଚେଷ୍ଟା କରିବ। ଯଦି ଶିକ୍ଷା ସମ୍ବନ୍ଧୀୟ କୌଣସି ଡାଟା ଦେଲା, ତାହେଲେ ବିଡିଓଙ୍କ ନିକଟକୁ ଲେଖା ହଉଛି। ରାସ୍ତାଘାଟର କହିଲେ ବିଡିଓଙ୍କ ନିକଟକୁ। ଆମ ଗାଁରେ ନଳକୂପ କଥା କହିଲେ ବିଡିଓଙ୍କ ନିକଟକୁ ଲେଖିବ, ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଲେଖିବ। ଡାଇରେକ୍ଟ ସେମିତି ଲେଖିଦେବନି ଉଚ୍ଚ କର୍ତ୍ତୃପକ୍ଷ ଅଧିକାରୀ, ବ୍ଲକ ଉନ୍ନୟନ ଅଧିକାରୀ, ସଦର ବ୍ଲକ, ବାଲେଶ୍ୱର ବୋଲି ଲେଖିବ। ତାପରେ ଯଦି ଏଇ ଜାଗାରେ ଉଚ୍ଚ କର୍ତ୍ତୃପକ୍ଷ ଅଧିକାରୀ କହିଲେ, ତମକୁ ଯଦି ଉଚ୍ଚ କର୍ତ୍ତୃପକ୍ଷ ଅଧିକାରୀ କହିକି କହିଦେବ ତୁମ ଗ୍ରାମରେ ଏକ ବିଦ୍ୟାଳୟ ବା ପାଠାଗାର ସ୍ଥାପନ କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ, ଯଦି ପ୍ରଶ୍ନ ପକେଇଦେଲା, ତମେ ସେଇ ଜାଗାରେ ଲେଖିବ କଣ? ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ସଦର ବ୍ଲକ, ବାଲେଶ୍ୱର।